ଆମେ ବର୍ତ୍ତମାନ ଆସିଛେ ଭାଷା ଆନ୍ଦୋଳନର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପଟ୍ଟନାୟକଙ୍କ ପାଖରେ। ତେବେ ଓଡ଼ିଶାର ଉନ୍ନତି ପାଇଁ ତାଙ୍କର କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ଆଗାମୀ ଦିନରେ ଯେଉଁ ଇଲେକ୍ସନକୁ ନେଇକି ତାଙ୍କର କ'ଣ ମତ ରହିଛି, ଆସନ୍ତୁ ତାଙ୍କଠୁ ସିଧାସଳଖ ବୁଝିବା। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ସାର୍, ଏ ଯେଉଁ ଆଗାମୀ ଦିନରେ ବର୍ତ୍ତମାନ ପୂର୍ବରୁ ବିଜେଡି ସରକାର ଆମକୁ ଚଲେଇ ଆସୁଥିଲେ, ଆଗାମୀ ଦିନରେ ବିଜେପି ସରକାର ଚଲେଇବା ପାଇଁ ମଧ୍ୟ ତାଙ୍କର କାର୍ଯ୍ୟକାରିଣୀ ବୈଠକ ଆଉ ବହୁତ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି। ତେଣୁକରି ଆ ଭିତରେ ଓଡ଼ିଶାର ଉନ୍ନତି କ'ଣ ହେବ ତାକୁ ନେଇକି ଆପଣଙ୍କର କ'ଣ ବାର୍ତ୍ତା ରହିଛି?
କଥାଟା ହେଉଛି ଯେ ଜନସାଧାରଣଙ୍କ ଉପରେ ନିର୍ଭର କରୁଛି କେଉଁ ସରକାର ରହିବ, କେଉଁ ସରକାର ଯିବ, କେଉଁ ସରକାର ଆସିବ। ବିଜେପି ସାରା ଭାରତରେ ବର୍ତ୍ତମାନ କ୍ଷମତାରେ ଥିବା ହେତୁ ଏଇଟା ତା ପାଖରେ ସ୍ୱାଭାବିକ ଯେ ସେ ଚେଷ୍ଟା କରିବ ଓଡ଼ିଶାରେ ମଧ୍ୟ କ୍ଷମତାକୁ ଆସିବା ପାଇଁ। ନବୀନ ବାବୁ ଓଡ଼ିଶାରେ 17 ବର୍ଷ ଧରି ଶାସନ କରିକି ଏପରି ଅବସ୍ଥା ସୃଷ୍ଟି ହେଇଛି ବର୍ତ୍ତମାନ ଯେ ତାଙ୍କ ଦଳର ଅନ୍ତର୍ଦଳନକୁ ଘୋଡ଼େଇବା ପାଇଁ ତାଙ୍କୁ ନାକେଦମ ପରିଶ୍ରମ କରିବାକୁ ପଡୁଛି। କିନ୍ତୁ ବିଜେପି ଜାଗାରେ ବିଜେଡି ଜାଗାରେ ବିଜେପି ଆସିଗଲେ ଯେ ଗୋଟେ ନୂଆ କଥା କିଛି ହେଇଯିବ ତା ନୁହେଁ। ଉଦାହରଣ ସ୍ୱରୂପ କେନ୍ଦ୍ରରେ ମଧ୍ୟ ମନମୋହନ ସିଂଙ୍କ ଜାଗାରେ ମୋଦିଜୀ ଆସିଛନ୍ତି, କିଛି ପରିବର୍ତ୍ତନ ହେଇନି, ବରଂ ଅବସ୍ଥା ଆହୁରି ଶୋଚନୀୟ ହେଇଛି। କାରଣ ଯେଉଁ ପୁଞ୍ଜିବାଦୀ ଅର୍ଥନୀତିକି ନେଇକି ମନମୋହନ ସିଂ ଚାଲିଥିଲେ, ସେଇ ପୁଞ୍ଜିବାଦୀ ଅର୍ଥନୀତିକୁ ଆହୁରି ବେପରୁଆ ଭାବେ ପ୍ରୟୋଗ କରି ମୋଦିଜୀ ତାଙ୍କ ସରକାର ଚଳେଇଛନ୍ତି। ନବୀନ ବାବୁ ଏଠି ଯେଉଁ ସରକାର ଚଳେଇଛନ୍ତି ସିଏ ମଧ୍ୟ ପୁରା ବିଦେଶୀ ପୁଞ୍ଜି ଏବଂ ସ୍ୱଦେଶୀ ପୁଞ୍ଜିର ସରକାର। ଆମ ଲୋକଙ୍କର ଯେତେବେଳେ ଡିହ ନାହିଁ ରହିବା ପାଇଁ, ଗୋଟେ ଗୋଟେ କମ୍ପାନୀ ଯଦି 6000 7000 ଏକର ଜାଗା ଦିଆଯାଇପାରେ, ଇଏ ଗୋଟିଏ ମାନବତା ବିରୋଧୀ ଏବଂ ଓଡ଼ିଆ ବିରୋଧୀ ସରକାର ଚାଲିଛି। କେବଳ ପୁଞ୍ଜିପତିମାନଙ୍କର ସରକାର। ନିଜକୁ ଯେତେ ପ୍ରୋଗ୍ରେସିଭ କହିଲେ ମଧ୍ୟ ସେଇଟା ଠିକ୍ ନୁହଁ, କାରଣ ଲୋକଙ୍କର ବର୍ତ୍ତମାନ କାମ କରିବାର ଶକ୍ତି ନାହିଁ, ଯାହାଫଳରେ ଲୋକ ଓଡ଼ିଶାର ଶତକଡ଼ା 75 ଲୋକ ଯେଉଁମାନେ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଛନ୍ତି, ସେମାନେ ସମସ୍ତେ ଯାହା କୁହନ୍ତି ସ୍ଲୋ ଷ୍ଟାରଭେସନ୍, ମାନେ ଅର୍ଦ୍ଧାହାର, ସେଇଥିରେ ରହିଛନ୍ତି। ତାଙ୍କର କାମ କରିବାକୁ ବଳ ପାଉନି। ଯଦି ଏତେ ଗୁଡ଼ିଏ ଲୋକ ଷ୍ଟାରଭେସନ୍ ଡେଥରେ ପଡ଼ିଯିବେ, ଅନାହାର ମୃତ୍ୟୁର ଶିକାର ହେଇଯିବେ, ସରକାର ତିଷ୍ଠି ପାରିବନି। ତେଣୁ ଲୋକଙ୍କୁ ସ୍ୱଳ୍ପ ଆହାର ଦେଇକି ତାକୁ ବଞ୍ଚେଇ ରଖିବା ଉଦ୍ଦେଶ୍ୟରେ ଏ ଟଙ୍କିକିଆ ଚାଉଳ ଦେଉଛନ୍ତି। ସେତିକି କେବଳ ନୁହଁ, 5 ଟଙ୍କାରେ ମଧ୍ୟ ମିଲ୍ ଖାଇବାକୁ ଦେଉଛନ୍ତି ସହରାଞ୍ଚଳରେ। ତାର କାରଣ ସହରାଞ୍ଚଳରେ ମଧ୍ୟ ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କର ମଧ୍ୟ କ୍ରୟ ଶକ୍ତି ଆଦୌ ନାହିଁ। ଗୋଟେ ରାଜ୍ୟ ସରକାର 17 ବର୍ଷ କଳ ଜଣେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସିଏ ନିଜେ ତାଙ୍କର ଆଚରଣରେ ସ୍ୱୀକାର କରୁଛନ୍ତି ଯେ ଓଡ଼ିଶା ଲୋକଙ୍କର କ୍ରୟ ଶକ୍ତି ସମ୍ପୂର୍ଣ୍ଣ ରୂପେ ଉଜୁଡ଼ି ଯାଇଛି, ସେମାନେ ଆଉ ନିଜର ଖାଦ୍ୟ କିଣିବା ଅବସ୍ଥାରେ ନାହାନ୍ତି। ତେଣୁ ପ୍ରତି କିଲୋରେ 22 ଟଙ୍କା ଲେଖାଏଁ ସବସିଡି ଦେଇକି, ଅର୍ଥାତ୍ ରାଜକୋଷରୁ ପଇସା ଦେଇକି ଲୋକଙ୍କୁ ଟଙ୍କାକରେ ଚାଉଳ ଦିଆଯାଉଛି। ପ୍ରତି ମିଲରେ ରାଜକୋଷରୁ 25 ଟଙ୍କା ଖର୍ଚ୍ଚ କରାଯାଇକି ଲୋକଙ୍କୁ 5 ଟଙ୍କାରେ ଖାଇବା ଦିଆଯାଉଛି। କାରଣ ତା ନହେଲେ ତାଙ୍କର ଯେଉଁ କୁଶାସନ ଚାଲିଛି ସେ ପୁରାପୁରି ଧରା ପଡ଼ିବ। ଏପରି ଏକ କୁଶାସନ ନିଶ୍ଚୟ ହଟିବା ଦରକାର। ଏବଂ ଯେହେତୁ ଏଠି ଏଇ କୁଶାସନର, ପୁଞ୍ଜିବାଦୀ କୁଶାସନର ଏକମାତ୍ର ପ୍ରତିକାର ହେଉଛି ଗୋଟିଏ ସାମ୍ୟବାଦୀ ଶାସନ, କିନ୍ତୁ ଓଡ଼ିଶାରେ କୌଣସି ସାମ୍ୟବାଦୀ ଶାସନ ଦଳ ସକ୍ରିୟ ନୁହନ୍ତି, ଶକ୍ତିଶାଳୀ ନୁହନ୍ତି। ଏବଂ ଆଶା କରିବା ଯେ ଆସନ୍ତା ନିର୍ବାଚନରେ 2019ରେ ସାମ୍ୟବାଦୀମାନେ କ୍ଷମତାକୁ ଆସିବେ, ଏହା ଏକ ବିଡ଼ମ୍ବନା। ଅପରପକ୍ଷେ କଂଗ୍ରେସ ଦଳକୁ କଂଗ୍ରେସ ନେତୃତ୍ୱ ବରାବର ଏଠି ଜଖମ କରିକି ରଖିଛି। ତାର କାରଣ କଂଗ୍ରେସ ହାଇକମାଣ୍ଡ ଯିଏ ଆନ୍ତର୍ଜାତିକ ପୁଞ୍ଜିର ପ୍ରତିନିଧିତ୍ୱ କରନ୍ତି, ସେମାନେ ଚାହାନ୍ତିନି ଆନ୍ତର୍ଜାତିକ ପୁଞ୍ଜିର ଆଉ ଏକ ପ୍ରତିନିଧି ନବୀନ ପଟ୍ଟନାୟକ ଏଠି ଅଡୁଆରେ ପଡ଼ନ୍ତୁ ବୋଲି। ତେଣୁ ତାଙ୍କ ନିଜ ଦଳକୁ ସେ ସବୁବେଳେ ଛୁରୀ ମାରିକି ରଖିଛନ୍ତି। ଏବଂ ବିଚିତ୍ର କଥା ଯେ ପ୍ରସାଦ ହରିଚନ୍ଦନଙ୍କ ପରିକା ଜଣେ ନିର୍ବିବାଦୀୟ, ଜଣେ ଅତ୍ୟନ୍ତ ଶିକ୍ଷିତ, ଜଣେ ଅତ୍ୟନ୍ତ ସୁଯୋଗ୍ୟ ବ୍ୟକ୍ତି, ଯିଏକି ଓଡ଼ିଶାର ସବୁଠୁ ଉତ୍ତମ ବିଧାୟକ ଭାବେ, ସର୍ବଶ୍ରେଷ୍ଠ ବିଧାୟକ ଭାବେ ପ୍ରଥମେ ପୁରସ୍କାର ପାଇଥିଲେ, ସେପରି ଏକ ଲୋକ ଏଠି ପ୍ରଦେଶ କଂଗ୍ରେସର ସଭାପତି ଥିଲାବେଳେ ଏଠିକାର ଲେଜିସ୍ଲେଟିଭ ୱିଙ୍ଗ ବିଧାନସଭା ସଭ୍ୟମାନଙ୍କର ଯେଉଁ ସମଷ୍ଟି, ସେମାନେ ନିଜ ଦଳକୁ ବିରୋଧ କରୁଛନ୍ତି, ନିଜ ସଭାପତିକୁ ବିରୋଧ କରୁଛନ୍ତି ଏବଂ ଏକା ଏକ ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଦଳଟା ବଡ଼ ନା ବିଧାୟକଙ୍କର ସମଷ୍ଟି ବଡ଼, ଏତିକି ମଧ୍ୟ ବୁଝିବା ଅବସ୍ଥାରେ କ'ଣ ନାହାନ୍ତି କଂଗ୍ରେସର ହାଇକମାଣ୍ଡ? ସେମାନେ ନିଶ୍ଚୟ ଏତିକି ବୁଝୁଛନ୍ତି, କିନ୍ତୁ ସେମାନେ କୌଣସି ପ୍ରକାର ନରସିଂହ ମିଶ୍ର ହୁଅନ୍ତୁ କିମ୍ବା ତାଙ୍କର ଅନୁଗତ ମାନେ, ଯେଉଁମାନେ ଗୋଟେ ପାରାଲାଲ ଶାସନ ଏଠି ଚଳାଇବାକୁ ଚେଷ୍ଟା କରୁଛନ୍ତି, କଂଗ୍ରେସର ଗୋଟେ ମାନେ ସମାନ୍ତରାଳ ପରିଚୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ବିଶୃଙ୍ଖଳାର ଚରମ ନିଦର୍ଶନ ହେଉଛି ଏଇଟା। କିନ୍ତୁ କଂଗ୍ରେସ ଦଳ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କରିନି। ତାର ଅର୍ଥ ହେଲା କଂଗ୍ରେସ ଦଳ ଚାହୁଁଛି ଏଠି ତାଙ୍କ ନିଜ ଦଳଟା ମଧ୍ୟ ଦୁର୍ବଳ ହେଇକି ରହୁ, ଏତେ ଦୁର୍ବଳ ହେଇକି ରହୁ ଯେ ଇଏ କେବେ ହେଲେ ଯେମିତି ବିଧାନସଭା ଇଲେକ୍ସନରେ ଆସି ନପାରେ। ତାହେଲେ ଯଦି ନବୀନ ପଟ୍ଟନାୟକଙ୍କର ଓଡ଼ିଆ ଦ୍ରୋହୀ କାର୍ଯ୍ୟକ୍ରମ ହେତୁ ତାଙ୍କୁ ହଟେଇବାକୁ ପଡ଼ିବ, କ'ଣ କରିବେ ଜନସାଧାରଣ? ନିଶ୍ଚୟ ବିଜେପିକି ହିଁ ଭୋଟ ଦେବେ, କିନ୍ତୁ ତା ଦ୍ୱାରା ଯେ କିଛି ଉନ୍ନତି ହେବ ଓଡ଼ିଶାର ତାହା ନୁହଁ।
ସାର୍, ଏଇ ଯୋଉ ଆଉ ଗୋଟେ କଥା ହଉଛି କି ଯୋଉ ପୁଞ୍ଜି ନିବେଶକୁ ଯଦି ଦେଖାଯାଏ, ତାହେଲେ ଓଡ଼ିଶାର ବହୁତ ମାନେ ପୁଞ୍ଜି ନିବେଶ ଯଦି ଦେଖାଯିବ, ତାହେଲେ ଆମର ଯେତିକି ବି ଆମର ଯାହା ଜିନିଷ ଅଛି ତାହା ବହୁତ ଦୁର୍ନୀତିଗ୍ରସ୍ତ ଭିତରେ ରହିଯାଉଛି, ଯୋଉଥିପାଇଁ କି ଏଇ ଯୋଉ ପୁଞ୍ଜି ନିବେଶର ଯୋଉ ଜିନିଷଟା ସେଟା କି ଆମର କମି ଯାଉଛି। ତାକୁ ନେଇକି ଆପଣଙ୍କର କଣ ରାୟ ରହିବ?
ନାଇଁ, ପୁଞ୍ଜି ନିବେଶ ଯେଉଁମାନେ କରୁଛନ୍ତି ସେମାନେ ସମସ୍ତେ ଏଠି ଚାନ୍ଦା ଦେଇକି ପୁଞ୍ଜି ନିବେଶ କରୁଛନ୍ତି। ଓଡ଼ିଶାରେ ଇଣ୍ଡଷ୍ଟ୍ରି ତିଆରି କରିକି ଓଡ଼ିଆ ଲୋକଙ୍କୁ ଚାକିରି ଦେବା ଏକଥାଟା ତାଙ୍କ ଅଭିପ୍ରାୟ ନୁହଁ, କାରଣ କୌଣସି ଗୋଟିଏ ପୁଞ୍ଜିବାଦୀ ସଂସ୍ଥା ତା ଇଣ୍ଡଷ୍ଟ୍ରିରେ ଏପର୍ଯ୍ୟନ୍ତ ଓଡ଼ିଆ ଲୋକଙ୍କୁ ଚାକିରି ଦେଇନି। ଅପରପକ୍ଷରେ ଧରନ୍ତୁ ପୋସ୍କୋ ଆସିଲା, ପୋସ୍କୋ ପଳେଇଲା। ପୋସ୍କୋ ଆସିଲା ଏଠିକି କେମିତି? ପୋସ୍କୋ କାହିଁକି ସିଦ୍ଧାନ୍ତ କଲା ଓଡ଼ିଶାରେ କରିବ ବୋଲି? ସେତେବେଳେ ରାଜ୍ୟର ମୁଖ୍ୟ ଶାସନ ସଚିବ ଥିଲେ ସୁଭାଷ ପାଣି, ସିଏ ତାଙ୍କ ସାଙ୍ଗରେ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଏବଂ ଇଡକୋ ଚେୟାରମ୍ୟାନକୁ ନେଇକି ଅନ୍ତର୍ଧ୍ୟାନ ହେଇଗଲେ। 5 ଦିନ କାଳ ଓଡ଼ିଶାରେ ରହିଲେ ଯେତେବେଳେ ବିଧାନସଭା ଚାଲିଛି। ସିଏ ଯାଇକି ଦେଖା ବେଳକୁ ସେତେବେଳେ ବିଧାନସଭାରେ ପ୍ରଚୁର ପ୍ରତିବାଦ ହେଲା ଯେ ବିଧାନସଭା ଚାଲିଥିଲା ବେଳେ ମୁଖ୍ୟ ଶାସନ ସଚିବ କୁଆଡ଼େ ଗଲେ? ସୁଭାଷ ପାଣି ଆସିକି ଦିଲ୍ଲୀରେ କହିଲେ ଯେ ମୁଁ ଓଡ଼ିଶାର ଗୋଟେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯାଇଥିଲି। ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯାଇଥିଲେ, ଓଡ଼ିଶା ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି? ବିଧାନସଭା ଚାଲିଥିଲା ଗୋଟେ ଚିଫ ସେକ୍ରେଟାରୀ ସାଙ୍ଗରେ ଆଉ 2 ଜଣ ଆଇଏଏସ୍ ଅଫିସରଙ୍କୁ ନେଇକି ଯାଇଥିଲେ କେମିତି? ଓଭିୟସଲି ଏମାନଙ୍କୁ ଧରିକି ପୋସ୍କୋ ଭଲ ଧରଣର ଚାନ୍ଦା ନେଇକି ଏମାନଙ୍କୁ ନିଜ କବ୍ଜାକୁ ନେଇକି ଏଙ୍କ ଦ୍ୱାରା ପୁଣି ଚିଫ ମିନିଷ୍ଟରଙ୍କୁ ଧରାଧରି କରିକି ଏଠି ଜାଗା ନେବା ପାଇଁ ଏସବୁ କଥା ନାଟକବାଜି କରିଥିଲେ। ଏବଂ ପୋସ୍କୋ ସୁନିଶ୍ଚିତ ଭାବେ ଯଦି ଏକୁ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଷ୍ଟଡି କରେ, ତାହେଲେ ସେମାନେ ନିଶ୍ଚୟ ଜାଣିବେ ପୋସ୍କୋ ଏଠି ଲାଞ୍ଚ କାରବାରରେ ଯଥେଷ୍ଟ ପଇସା ଖର୍ଚ୍ଚ କରିଥିଲେ। ଏବଂ ଯେକୌଣସି ଗୋଟିଏ ଇଣ୍ଡଷ୍ଟ୍ରି କେମିତି ଏଠି ଜାଗା ପାଇଛି, ଆମ ଲୋକ ମରିଗଲେ, ଏଠି 6 ଜଣ ଆଦିବାସୀ ଗୁଳି କରିକି ମରାଗଲା କଳିଙ୍ଗନଗରରେ ଟାଟାର ସ୍ୱାର୍ଥ ରକ୍ଷା କରିବା ପାଇଁ, ତାଙ୍କର ହାତଟା କାଟିବା ଦରକାର କଣ ଥିଲା? ତାଙ୍କର ଯୌନାଙ୍ଗ କାଟିବା କଣ ଦରକାର ଥିଲା? ଏବଂ ସେମାନେ କଣ ଅପରାଧ କରିଥିଲେ? ଆମ ଭୂଇଁକି ତମେ କାହାକୁ ଦିଅନି, ଏହା ତ କହୁଥିଲେ। ତାଙ୍କୁ ମାରିଦେଲେ, ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଯାଇକି ତାକୁ ସମବେଦନା ଜଣେଇଛନ୍ତି? ତେଣୁ ଏ ଟାଟାର ଦଲାଲି କରୁଛନ୍ତି, କେମିତି ଦଲାଲି କରୁଛନ୍ତି, କାହିଁକି କରୁଛନ୍ତି? ବିନା ଚାନ୍ଦାରେ। ଏଣେ ଚାନ୍ଦା ଦେଇ ଏ ଦଲାଲି କରୁଛନ୍ତି। ଚାନ୍ଦା ଦେଇ ଦେଇକା କେତେ ପୁଞ୍ଜିପତି ଏମାନଙ୍କୁ ଲୋଭର ସନ୍ତୋଷ ବିଧାନ ଘଟେଇବେ? ତେଣୁ ଅଧିକାଂଶ ପୁଞ୍ଜିପତି ମଧ୍ୟ ଏଥିରେ ମାନେ ବିରକ୍ତ ହେଇକି ଓଡ଼ିଶା ଛାଡ଼ିକି ପଳାଉଛନ୍ତି, ନହେଲେ ଓଡ଼ିଶାରେ କାମ କରିବାକୁ ରାଜି ନାହାନ୍ତି। ବହୁଦିନ ତଳେ ଏଇ ଟାଟା ମଧ୍ୟ ଇନ୍ the 60s ଗୋଟେ ଲେଖିଥିଲେ ଏସେ, ଯାହାର ଶୀର୍ଷକ ଥିଲା 20th century socialism. ସେଥିରେ ସେ ଲେଖିଥିଲେ ଯେ ଭାରତରେ କଳକାରଖାନା ବସିବାକୁ ହେଲେ ପ୍ରତି କ୍ଷେତ୍ରରେ ମନ୍ତ୍ରୀ ଏବଂ ଅଫିସରମାନଙ୍କୁ ଲାଞ୍ଚ ଦେବାକୁ ପଡୁଛି, ଅଥଚ ଜାପାନରେ ସେମାନେ ଆମକୁ ଡାକିକି କହୁଛନ୍ତି ଯେ ତମେ ଇଣ୍ଡଷ୍ଟ୍ରି କର। ତେଣୁ ସେ ବ୍ୟାଧି ଏଠି ପ୍ରବଳ ଭାବେ ଚାଲିଛି, ଓଡ଼ିଶାରେ ମଧ୍ୟ ଚାଲିଛି। ତେଣୁ ଇଣ୍ଡଷ୍ଟ୍ରି ମାନେ ପଳଉଛନ୍ତି, କେତେ ଲୋକଙ୍କୁ ଲାଞ୍ଚ ଦେବେ? ଶେଷରେ ଦଳର ଯୋଉମାନେ ହୁଡଲମ, ଶାସକ ଦଳର ଗୁଣ୍ଡା, ସେମାନଙ୍କୁ ମଧ୍ୟ ଲାଞ୍ଚ ଦେବାକୁ ପଡୁଛି ନା।
ତେବେ ଆଉ ଗୋଟେ କଥା ରହୁଛି କି ଖାଲି ଟାଟା ବୋଲି ନୁହଁ, ଯେମିତିକି ବେଦାନ୍ତ ବି ଗୋଟେ ଆସିଥିଲା ଗୋଟେ।
ସବୁ।
ତେଣୁ ଏଭଳି ସବୁ ଯୋଉ ଇଣ୍ଡଷ୍ଟ୍ରି ମାନେ ଆସିଥିଲା, ସେ ସବୁ ଏବେ ବି ବନ୍ଦ ହେବା ଉପରେ ହେଇଗଲାଣି।
ଅତି ସ୍ୱାଭାବିକ, ଅତି ସ୍ୱାଭାବିକ, ଅତି ସ୍ୱାଭାବିକ। କାରଣ ଓଡ଼ିଶାରେ ନବୀନ ବାବୁଙ୍କର 17 ବର୍ଷର ଶାସନ ପ୍ରକୃତରେ ଶିଳ୍ପ ପାଇଁ ଗୋଟିଏ ଅନୁକୂଳ ବାତାବରଣ ତିଆରି କରିନାହିଁ। ଏମାନେ ନିଜ ଭାଷଣ ଦେବାରେ, ଲୋକଙ୍କୁ ବିଭ୍ରାନ୍ତ କରିବାରେ ଯେତେ ସମୟ ଦେଉଛନ୍ତି, ଲୋକଙ୍କୁ ମିଛ କଥା କହିବାରେ ଯେତେ ସମୟ ଦେଉଛନ୍ତି, ତାର ଯଦି ଶତକଡ଼ା ଏକ ଭାଗ ସମୟ ଦିଅନ୍ତେ ଶିଳ୍ପ ଗୁଡ଼ିକର ସମୃଦ୍ଧି ପାଇଁ, ତାହେଲେ ଯଥେଷ୍ଟ ହୁଅନ୍ତା।
ତେବେ ସାର୍, ଏଇ ଯୋଉ ଶିଳ୍ପ ପାଇଁ ଯେତିକି ବି କାରଖାନା ମାନ ହେଇଛି କି ଯାହା ବି ହେଇଛି, ସବୁତକ ଉପାନ୍ତ ଅଞ୍ଚଳରେ ହେଇଛି। ଆଉ କିନ୍ତୁ ଦେଖିବାକୁ ଯଦି ବର୍ତ୍ତମାନ ଦେଖାଯିବ, ତାହେଲେ ସେଇ ଉପାନ୍ତ ଅଞ୍ଚଳରେ ହିଁ ନଗ୍ନ ଚିତ୍ର ସବୁବେଳେ ଆମକୁ ଦେଖିବାକୁ ମିଳୁଛି କି ଏଇ ଅଞ୍ଚଳରେ ହିଁ ଲୋକମାନେ ସବୁଠୁ ଦାରିଦ୍ର୍ୟତାର ଶିକାର।
କାରଣ ଇଣ୍ଡଷ୍ଟ୍ରି ସେଇ ଇଣ୍ଡଷ୍ଟ୍ରି ମାନେ ସେଇ ଅଞ୍ଚଳକୁ ଶୋଷଣ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଅନୁଗୁଳ ତାଳଚେର ଏ ଅଞ୍ଚଳରେ ଶତକଡ଼ା 70 ପାଖାପାଖି ଲୋକ ମାନେ ଶ୍ୱାସ ରୋଗରେ ପଡ଼ିଛନ୍ତି ଏବଂ ସେଠି ଓଡ଼ିଶା ସରକାର ଯେତିକି ମାନେ ଟିକସ ଆଦାୟ କରୁଛନ୍ତି, ତାର 100 ଗୁଣରୁ ଅଧିକ ଟଙ୍କା ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ଲୋକମାନେ ଖର୍ଚ୍ଚ କରୁଛନ୍ତି। ଏକଥା ଅନୁଗୁଳ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର ଗବେଷଣା କରିକି ତାର ଡିଟେଲ୍ସ ମଧ୍ୟ ଛାପିଛନ୍ତି, କିନ୍ତୁ ସରକାର ସେଥିପାଇଁ ନଜର ଦେଉନାହାନ୍ତି। ତେଣୁ ଶିଳ୍ପ ଆମର ବିକାଶ ଘଟାଇବା ପରିବର୍ତ୍ତେ ପ୍ରଦୂଷଣ କରିକି, ପରିବେଶ ପ୍ରଦୂଷଣ କରିକି ଏପରି ଏକ ରୋଗାକ୍ରାନ୍ତ ବାତାବରଣ ତିଆରି କରୁଛି, ଯେଉଁ ରୋଗରୁ ନିସ୍ତାର ପାଇବା ପାଇଁ ଯେଉଁ ଔଷଧ ଖର୍ଚ୍ଚ ହେଉଛି, ଚିକିତ୍ସା ଖର୍ଚ୍ଚ ହେଉଛି, ତାର ଯଦି ମୂଲ୍ୟକୁ ଗାଏ ମୁଠି ମିଶେଇ ଦିଆଯିବ, ତାହେଲେ ଶିଳ୍ପରୁ ଓଡ଼ିଶାକୁ ମିଳୁଥିବା ଲାଭ ଅପେକ୍ଷା ଶିଳ୍ପ ଯୋଗୁଁ ଓଡ଼ିଶା ଲୋକଙ୍କର କ୍ଷତି ଶତାଧିକ ଗୁଣ ଅଧିକ ହେଉଛି।
ସାର୍, ତାପରେ ଆଉ ଗୋଟେ କଥା ଅଛି କି ଯୋଉଟାକି ଆପଣ ଯେମିତିକି କହିଲେ କି ଏଇ ଯୋଉ ସବୁ ଇଣ୍ଡଷ୍ଟ୍ରି ମାନଙ୍କରେ ସେମାନଙ୍କୁ ଟିକସ ଦେବାକୁ ବହୁତ ପଡ଼ିଲା ବୋଲିକି ମନ୍ତ୍ରୀ ହଉ ବା ଅନ୍ୟ ଶାସକମାନଙ୍କୁ ହଉ ଦେବାକୁ ପଡୁଥିଲା ବୋଲି, କିନ୍ତୁ ଆଉ କିଛି ଦୂରରେ ଶୁଣିବାକୁ ମିଳୁଛି କି ସେମାନଙ୍କର ଯୋଉ ର ମେଟେରିଆଲ ମିଳୁଥିଲା, ଯୋଉଟାକି ମାଇନ୍ସ ଉପରେ ଖଣି କି ସେଠୁ ଜିନିଷ ଖଣି ବନ୍ଦ ହେଇଗଲା ପରେ ସେମାନେ ସେଥିପାଇଁ ଏବେ ମାନେ ଇଣ୍ଡଷ୍ଟ୍ରି ବନ୍ଦ ହେବାକୁ ବାଧ୍ୟ ହେଇଯାଇଛନ୍ତି ବୋଲି କିଛିଟା ଶୁଣିବାକୁ ମିଳୁଛି।
ସେଇଟା ଗୋଟେ ଚାବି, ଯୋଉ ଚାବିରେ ବ୍ଲାକମେଲ କରିକି ଇଣ୍ଡଷ୍ଟ୍ରି ମାନଙ୍କଠୁ ପଇସା ଆଦାୟ କରନ୍ତି, ଅବୈଧ ପଇସା ଏମାନେ। କଥାଟା ହେଉଛି, ଓଡ଼ିଶାର କେତେ ଖଣି ଓଡ଼ିଶା ସରକାର ଜାଣିଛନ୍ତି। ଯେତିକି ଖଣି ଅଛି ସେଇଥିରେ କୋଉ ଖଣିର ଆବଶ୍ୟକତା କେତେ ଏବଂ ସେଇ ଖଣିଜ ଦ୍ରବ୍ୟ ଉପରେ କେତୋଟି କାରଖାନାକୁ ଏମାନେ ଅନୁମତି ଦେଇପାରିବେ ତା ମଧ୍ୟ ଜାଣିଛନ୍ତି। ତ ସେଇଟାକୁ ଯଦି କଣ୍ଟ୍ରୋଲ କରିଥାନ୍ତେ ତାହେଲେ ଏ ଅବସ୍ଥା ସୃଷ୍ଟି ହୁଅନ୍ତାନି। ଅପରପକ୍ଷରେ ଆପଣ ଦେଖନ୍ତୁ, ଭୂଇଁ ତଳେ ଖଣି ଅଛି, ମା ପ୍ରକୃତି ମା ଧରିତ୍ରୀର କୋଳରେ ଖଣି ଦେଇଛି। ଆମେ ଯେଉଁମାନେ ବର୍ତ୍ତମାନ ଏଇ ସମୟରେ ବଞ୍ଚିଛେ, ଆମ ନାତି ଅଣନାତି ଏବଂ ପରବର୍ତ୍ତୀ ପୁରୁଷ 100 ପିଢ଼ି ପର୍ଯ୍ୟନ୍ତ ଧରନ୍ତୁ ମଣିଷ, ତାର ଆମ ସମ୍ପତ୍ତି ଉପରେ, ଆମ ପ୍ରକୃତିର ସମ୍ପତ୍ତି ଉପରେ ଅଧିକାର ଅଛି ନା ନାହିଁ? ଇଏ 5 ବର୍ଷ ପାଇଁ ଭୋଟ ପାଇକି ଆସିକି ସେ ସମଗ୍ର ଲୁଟ୍ କରିଦେଉଛନ୍ତି ଖଣି ଭଣ୍ଡାରକୁ। ତାହେଲେ ଆମ ଭବିଷ୍ୟତ ବଂଶଧର କ'ଣ କରିବେ? ଓଡ଼ିଶା ସରକାର ଚିନ୍ତା କରିଛନ୍ତି କି? ନବୀନ ପଟ୍ଟନାୟକ ଦିନ ପାଇଁ ଚିନ୍ତା କରିନାହାନ୍ତି। ମୁଁ ଏଇଟା ଆହ୍ୱାନ କରୁଛି ଯେ ଓଡ଼ିଶାର ସମୁଦାୟ ଖଣି କେତେ, 100 ପୁରୁଷ ଭିତରେ ଓଡ଼ିଶାର ଖଣି ଉପଯୋଗ କେତେ ହବ, ଓଡ଼ିଆ ଲୋକଙ୍କ ପାଇଁ ଖଣି ରହିବା ଦରକାର ନା ଓଡ଼ିଆ ଲୋକ ଭବିଷ୍ୟତ ପିଢ଼ି ପାଇଁ ଆଉ କିଛି ରହିବନି, ଇଏ ଚାନ୍ଦା ଆଦାୟ କରିକି ରାଜନୀତି କରିବେ ବୋଲି ଗୋଟେ ଥରକେ ସବୁ ଖତମ କରିଦିଅ। ଇଏ ସବୁ ଖତମ କରିସାରିଛନ୍ତି, ସବୁ ତ ଖତମ କରିସାରିଛନ୍ତି, ଯେତେ କ୍ରିମ୍ ସେ ସବୁ ବାହାରି ସାରିଛି। ବର୍ତ୍ତମାନ ଯୋଉ ଖଣିଜ ଜିନିଷ ଯାହା ଅଛି ଆଉ ସେଗୁଡ଼ା କ୍ରିମ୍ ନୁହଁ, ସେଗୁଡ଼ାକ ସବୁ କ୍ରିମ୍ ଯାଇସାରିଲା ପରେ ଯାହା ଅଛି ସେଇଗୁଡ଼ାକ ଅଛି। ତେଣୁ ଭୟଙ୍କର ବିତ୍ପାତ ହେବାକୁ ଯାଉଛି ଓଡ଼ିଶାରେ। ଓଡ଼ିଶାରେ ଶିଳ୍ପ କଥା ହେଇପାରିବନି। ଓଡ଼ିଶାରେ ରହୁଛି ଆମେ ଏକ କୃଷି ପ୍ରଧାନ ରାଜ୍ୟ ଭାବେ ସାରା ପୃଥିବୀକି ଆମର କୃଷି ଦ୍ରବ୍ୟ ଆଗେ ରପ୍ତାନୀ କରୁଥିଲୁ। ଓଡ଼ିଶାର ବନ୍ଦର ଗୁଡ଼ିକ ସବୁ କୃଷିଜ ଦ୍ରବ୍ୟ ନେଇକି ବିଦେଶରୁ ସବୁ ମାନେ ହୀରା ଲୀଳା ମଣିମାଣିକ ଦେଶକୁ ଆଣୁଥିଲେ। କିନ୍ତୁ ଇଏ ବର୍ତ୍ତମାନ କୃଷିକି ପୁରା ଅବହେଳା କରିଦେଲେ। କୃଷକ ମରୁଛନ୍ତି ଆତ୍ମହତ୍ୟା କରିକି, ଇଏ କହୁଛନ୍ତି ତାର ପ୍ରେମଜନିତ ଅସୁବିଧା ହେଲା ବୋଲି ମରିଗଲା ସିଏ। ମାନେ ଏତେ କୁତ୍ସିତ ଚିନ୍ତାରେ ଗୋଟେ ସରକାର ଚିନ୍ତା କରାଯାଇପାରିବନି।
ସାର୍, ତେବେ ତାମାନେ ଏଥିରୁ ଗୋଟେ ସ୍ପଷ୍ଟ ଜଣା ପଡୁଛି କି ଆମକୁ ଯେମିତିକି ଆଗରୁ ଇଂରେଜ ମାନେ ଆମକୁ ଶାସନ କରୁଥିଲେ, ବର୍ତ୍ତମାନ ଆମରି ନେତାମାନେ ହିଁ ଆମକୁ ଶାସନ କରୁଛନ୍ତି ଆଉ ଆମରି ଜିନିଷକୁ ବିଦେଶକୁ ରପ୍ତାନ କରୁଛନ୍ତି।
ଏଇ ତାଠୁ ଆହୁରି ମାନେ ଶୋଚନୀୟ ଅବସ୍ଥା କରିଛନ୍ତି। ବ୍ରିଟିଶ ଲୋକ ଆମକୁ ଯୋଉ ଶୋଷଣ କରୁଥିଲେ ସେ ଶୋଷଣ ଅପେକ୍ଷା ଏମାନଙ୍କ ଶୋଷଣ ସହସ୍ର ଗୁଣ ଅଧିକ। ଏବଂ ରାଜୁଡ଼ା ସମୟରେ ଯେତିକି ଟିକସ ବସୁଥିଲା ଲୋକଙ୍କ ଉପରେ, ବର୍ତ୍ତମାନ ଏମାନଙ୍କ ଶାସନରେ ତାର ପ୍ରାୟ 50 ଭାଗ ଗୁଣରୁ ଅଧିକ ଗୁଣ ଟିକସ ଲାଗୁଛି। ସବୁଥିରେ ଟିକସ ବଢ଼ିଛି, କିନ୍ତୁ ଆମେ ସୁସ୍ଥ ହେଇକି ବଞ୍ଚିବା ପାଇଁ କୌଣସି ପଦକ୍ଷେପ ନିଆଯାଇନି କି ନିଆଯାଉନି। ଏଇ ହେଇଛି ଅବସ୍ଥା। ତେଣୁ ଏମାନଙ୍କର ସମାଧାନଟା କ'ଣ? ଆପଣ ଯୋଉଟା ପଚାରୁଥିଲେ ସମାଧାନ କ'ଣ? ସମାଧାନ ସବୁ ଇଣ୍ଡଷ୍ଟ୍ରି ତୁରନ୍ତ ବନ୍ଦ କରିଦିଆଯାଉ, ସମସ୍ତ ଖଣି ରପ୍ତାନୀ ତୁରନ୍ତ ବନ୍ଦ କରାଯାଉ, କୌଣସି ଖଣି କାରବାର ପାଇଁ କାହାକୁ ଅନୁମତି ଦିଆ ନଯାଉ। ଖଣି ବ୍ୟବହାର କରୁଥିବା ଇଣ୍ଡଷ୍ଟ୍ରି ମାନେ ବର୍ତ୍ତମାନ ନଈରୁ ପାଣି ଟାଣିକି, ଆମ ନଈରେ ଆଉ ପାଣି ନାହିଁ, ଏଠି ପାନୀୟ ଜଳ ପାଇଁ ଏକ ମହାସଙ୍କଟ ହେବାକୁ ଯାଉଛି। ଏଗୁଡ଼ା ସବୁ ବନ୍ଦ କରାଯାଉ, ଏଗୁଡ଼ା କିଛି ଦରକାର ନାହିଁ।
ସାର୍, ଖଣି ପାଇଁ ତ ଗୋଟେ ଇଏ ଯୋଉଟା କି ଶାହା କମିଶନ ମଝିରେ ଇଏ କରିଥିଲେ, ନୋଟିସ କରିଥିଲା, ତାର 400 କେତେ ଫର୍ଦର ତାର ମାନେ ଆମକୁ ଦେଇଥିଲା ଲିଷ୍ଟ। ସେଟା ପରେ ବି ତାପରେ ଖଣି ଉପରେ ମାନେ କିଛିଟା ରୋକ ଲଗେଇ ଦେଇଛନ୍ତି, ଯୋଉଟା କି ଖଣି କଣ ବନ୍ଦ ହେଇଯାଇଛି।
ସେଇଟା କଥା ନୁହଁ, ସେମାନେ ଖଣି ଉପରେ ଯୋଉ ରୋକ ଲଗେଇଛନ୍ତି, ରୋକ ଲଗେଇବା ଛଡା ତାଙ୍କର ଅନ୍ୟ ବାଟ ନାହିଁ। କାରଣ ବର୍ତ୍ତମାନ ଓଡ଼ିଶାରେ ଖଣି ଶତକଡ଼ା 90 ପରିମାଣରେ ଖତମ। ଆମେ ଜାଣିବାକୁ ଚାହୁଁଛୁ ଯେ କେତେ ଆଉ ଖଣି ଗଚ୍ଛିତ ଅଛି।
ଇଏ ନବୀନ ପଟ୍ଟନାୟକ କ୍ଷମତାକୁ ଆସିବା ପୂର୍ବରୁ ଓଡ଼ିଶାରେ ଖଣିଜ ଦ୍ରବ୍ୟର ଭଣ୍ଡାର କେତେ ଥିଲା, ଏ 17 ବର୍ଷ ଭିତରେ କେତେ ନଷ୍ଟ ହେଇଗଲା, ବର୍ତ୍ତମାନ ଆଉ କେତେ ଅଛି, ଏବଂ ଆଜିକି 100 ଜେନେରେସନ, 100 ପୁରୁଷ ପରବର୍ତ୍ତୀ ଏଇ ଏଣ୍ଟାୟାର ସ୍ପାନ୍ ଭିତରେ ଓଡ଼ିଶାରେ କୋଉ ଖଣିଜ ଦ୍ରବ୍ୟର କେତେ ଆବଶ୍ୟକତା ପଡ଼ିବ ଏବଂ ତାକୁ କିପରି ବଣ୍ଟନ କଲେ ଆମର 100 ପୁରୁଷ ପରବର୍ତ୍ତୀ ଲୋକ ମଧ୍ୟ ଆମ ଦେଶର, କାରଣ ଯେକୌଣସି ଖଣିଜ ମିଲିୟନ୍ସ ବର୍ଷ ଲାଗେ। ଗୋଟାଏ ଧାତୁ ଆପଣ ତିଆରି ଯେଉଁ ହେଉଛି, ସେଗୁଡ଼ାକ ପାଇଁ ନିୟୁତ ନିୟୁତ ବର୍ଷ ଲାଗୁଛି। ନବୀନ ପଟ୍ଟନାୟକ ଯେଉଁ ଶୈଳୀରେ ଆମ ଖଣିଜକୁ ସବୁ ଶେଷ କରିଦେଲେ, ତାଙ୍କର ଯେଉଁମାନେ ତୋଷାମଦକାରୀ ସେଥିରେ ସବୁ ତାଳ ମାଇଲେ ଓଡ଼ିଶାର ବିକାଶ ହେଉଛି ବୋଲି, ବର୍ତ୍ତମାନ ସେଇ ଖଣି ଗୁଡ଼ିକ ପୁଣି ଥରେ ଓଡ଼ିଶାରେ ଆସିବ କୋଉଠୁ? ତେଣୁ ଏଗୁଡ଼ା ସବୁ ବନ୍ଦ ହେବା ଦରକାର। ଏକମାତ୍ର କାମ ହେବା ଦରକାର ଚାଷ ଜମିକି ପାଣି ଏବଂ କୃଷକକୁ ସବୁ ପ୍ରକାର ସହାୟତା, ଯାହାଫଳରେ ଆମେ ସବୁ ଓଡ଼ିଶାର ଶତକଡ଼ା 90 ଲୋକ ହେଉଛନ୍ତି କୃଷକ, ଆମେ ନିଜ ପେଟ ପାଟଣା ନିଜେ କରିପାରିବୁ। ମାନେ ଆମର ପୂର୍ବପୁରୁଷମାନେ କହିଥିଲେ ଯେ କୃଷି ହେଉଛି ଲକ୍ଷ୍ମୀ ଆଗମନର ଏକମାତ୍ର ଉତ୍ତମ ମାଧ୍ୟମ। ତେଣୁ ସବୁ ଲୋକ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାରେ ବର୍ତ୍ତମାନ ଶତକଡ଼ା 90 ଭାଗ ମାଟି ବର୍ତ୍ତମାନ ପଡ଼ିଛି, ଟାଙ୍ଗରା ହେଇକି ପଡ଼ିଛି, ଚାଷ ନାହିଁ। ବର୍ଷା ଦିନେ ଇନ୍ଦ୍ରଙ୍କ ଉପରେ ନିର୍ଭର କରି ଲୋକ ଚାଷ କରୁଛନ୍ତି, ସେଥିରୁ ସବୁ ମରୁଡ଼ି ହେଉଛି, ପୋକ ହେଉଛି, ଲୋକ ଆତ୍ମହତ୍ୟା କରୁଛନ୍ତି। ଖରାଟିଆ ଚାଷ କରିବା ଏକ ଅସମ୍ଭବ, କାରଣ ପାଣି ନାହିଁ। ଯଦି ଏତେ ଗୁଡ଼ିଏ ଆମର ଜମି ଅଛି, ସବୁଥିରେ ଫସଲ ହେଉଥିବ, ସବୁଥିରେ ଫସଲ ହସୁଥିବ ବର୍ଷ ସାରା, ତାହେଲେ ଖାଉଟି ଯୋଉ ପର୍ଯ୍ୟନ୍ତ ଅଛନ୍ତି, ବର୍ତ୍ତମାନ କ'ଣ ହଉଛି, ଲୋକ ଯୋଉମାନେ ଧରନ୍ତୁ ଶୀତ ଦିନ ପରିବା ଅଧିକ କଲେ, ବେପାରୀମାନେ ଜାଣି ଶୁଣିକି ସେ ପରିବାକୁ ନଉନାହାନ୍ତି, କାରଣ ପରିବାଟା ଯଦି କିଣା ନ ହେଇପାରିବ ସେମାନେ ଶସ୍ତାରେ ବିକିବେ। ବେପାରୀମାନଙ୍କ ହାତରେ ଅଛି କ'ଣ? Cold storage. ଆମ ସରକାର କୋଲ୍ଡ ଷ୍ଟୋରେଜ କଲେ ନାହିଁ, ଶୀତଳ ଭଣ୍ଡାର କଲେ ନାହିଁ। ଶୀତଳ ଭଣ୍ଡାରରେ ଚାଷୀମାନେ ନିଜ ଫସଲ ରଖିପାରୁନାହାନ୍ତି। ତେଣୁ ସେମାନେ ସବୁ ମାନେ ପଛେ ଆପଣ ଦେଖିଛନ୍ତି ତ ନିଶ୍ଚୟ, ଯୋଉ ବିଭିନ୍ନ ପରିବାକୁ ସଡ଼କ ଉପରେ ଢାଳି ଦେଉଛନ୍ତି, ଏ ଅବସ୍ଥା ସୃଷ୍ଟି ହେଉଛି।
ଯେମିତିକି କୋରାପୁଟ।
ତ ସେ ଚାଷୀ କ'ଣ କରିବ? ଯେକୌଣସି ଫସଲ କିଣିବା ଉତ୍ପାଦନ କରିବାକୁ ହେଲେ ସେଥିରେ ମାନେ ପ୍ୟାକେଜ ସବୁ ଅଛି, ସାର ଦେବାକୁ ପଡ଼ିବ, ପୋକମରା ଔଷଧ ଦେବାକୁ ପଡ଼ିବ, ମୂଲିଆ ଖର୍ଚ୍ଚ କରିବାକୁ ପଡ଼ିବ, ବିହନ କିଣିବାକୁ ପଡ଼ିବ ଏବଂ ତାକୁ କମଣ କରିବାକୁ ପଡ଼ିବ। ସବୁଥିରେ ପଇସା ଖର୍ଚ୍ଚ। ଚାଷୀ ସେ ପଇସା କୋଉଠୁ ଆଣିବ? ସେ ଧରନ୍ତୁ ବ୍ୟାଙ୍କରୁ ଆଣୁଛି, ବ୍ୟାଙ୍କ ବାଲାଙ୍କ ପାଖକୁ ଯାଇକି ହାତ ଚିକଣ ନ କଲେ ତ ମିଳେନି, ବ୍ୟାଙ୍କରୁ ଆଣୁଛି। ସିଏ ଯୋଉ ଆଣିଲା, ସେଥିରୁ ଯୋଉ ଫସଲ ହେଲା, ତାକୁ ଯଦି ବିକି ପାରୁନି, ମାର୍କେଟ ନାହିଁ, ଗଭର୍ଣ୍ଣମେଣ୍ଟ ଯଦି ତାକୁ ମାର୍କେଟ ଯୋଗେଇ ପାରୁନି, ତାହେଲେ ସେ କ'ଣ କରିବ? ସେ ତ ଆତ୍ମହତ୍ୟା କରିଦେବ, ଆଉ କ'ଣ କରିବ? ସେ ଆତ୍ମହତ୍ୟା କରୁଛି। ତେଣୁ ଏକମାତ୍ର ଉନ୍ନତିର ମାର୍ଗ ହେଉଛି ଚାଷ। ଯୋଉ ଚାଷ ମାଧ୍ୟମରେ ମାନେ ଆପଣ ଦେଖିବେ, ଆମର ଗୋଟେ ଢଗ ଅଛି, ଧାନ କେଣ୍ଡା, ସିଏ ଅଣ୍ଟାକୁ କାହାର ଚାଷୀର ଅଣ୍ଟାକୁ ସେ ଦୋହଲେଇ ଦିଏନି, ଅଣ୍ଟାକୁ ସଳଖ କରିକି ରଖିଥାଏ। ତା ମାନେ ଚାଷୀ ସବୁବେଳେ ନିଜର ଉତ୍ପାଦନ, ସେ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ବ୍ୟକ୍ତି, ସେ ଚାଷ କରେ, ଚାଷରେ ନିଜେ ଚଳେ, 10 ପ୍ରାଣୀକି ବଞ୍ଚାଏ ଏବଂ ତା ଘରେ ସବୁବେଳେ ଲକ୍ଷ୍ମୀ ଥାନ୍ତି। ଏମାନେ ଲକ୍ଷ୍ମୀ ଛଡ଼ା କରିଦେଲେ ରାଜ୍ୟଟାକୁ। ଏଇଟା କାହିଁକି ହେଉଛି? ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି। ଆମେ ଯୋଉଥିପାଇଁ ଭାଷା ଆନ୍ଦୋଳନ କରୁଛୁ, ସରକାରଙ୍କର ଯୋଉ ସବୁ କାର୍ଯ୍ୟକ୍ରମ ଅଛି ସେଗୁଡ଼ିକ ଲୋକ ଜାଣୁଛନ୍ତି? ଇଂରେଜୀରେ ବାବୁ ଲେଖିଦେଲେ, ଇଂରେଜୀରେ ନୋଟିସ ଲଟକ ହେଇଗଲା। ଯେଉଁମାନେ ସବୁ ଧନୀ ଲୋକ ଅଛନ୍ତି, ଇଂରେଜୀ ପଢୁଆ ଲୋକ, ସେଇମାନେ ତାଙ୍କ ନିଜ ସୁବିଧା ପାଇଁ ସେ ପ୍ରୋଗ୍ରାମକୁ ସବୁ ନେଇଗଲେ ନିଜ ହାତକୁ। ସାଧାରଣ ଲୋକ ଜାଣିପାରୁନି, ଗୋଟେ ଲୋକ ନ୍ୟାୟ ପାଇପାରୁନି। ସେ ଗୋଟେ ଲୋକ ଉପରେ କିଛି ଗୋଟେ ବିପଦ ହବ, ଜଣେ ଲୋକ କିଏ ତାକୁ ଆକ୍ରମଣ କଲା, ସେ ପୋଲିସରେ ଯିବ, ଗୋଟେ ଏତଲାଟିଏ ଦବ, ସେ ଯାହା କହିଲା ସେଟା ପୋଲିସ ବାବୁ ଲେଖିଲେ ଇଂରେଜୀରେ, ସେ ଜାଣିପାରିଲାନି ତା କଥାଟା ରହିଲା କି ନାହିଁ। ସେ ଯଦି ଗୋଟେ କେସ୍ କଲା, ଦବ ଯୋଉ ଅର୍ଜି ଓକିଲ ବାବୁ ଲେଖିଲେ ଇଂରେଜୀରେ, ତାର ବିପରୀତ ପକ୍ଷ ମଧ୍ୟ ତାର ଯୋଉ ପ୍ରତିବାଦ ଦେଲା ସିଏ ବି ଦେଲା ଇଂରେଜୀରେ, ଓକିଲ ଯୁକ୍ତି କଲେ ଇଂରେଜୀରେ, ସିଏ ଯୋଉ ସାକ୍ଷୀ ଦେଲା ଓଡ଼ିଆରେ ତାକୁ ପେଶକାର ଲେଖିଲେ ଇଂରେଜୀରେ, ଜଜ୍ ଯୋଉ ଜଜମେଣ୍ଟ ଦେଲେ ସିଏ ବି ଦେଲେ ଇଂରେଜୀରେ। ଇଏ ଲୋକଟି କିଛି ଜାଣିବାର ବାକି ନାହିଁ। ତେଣୁ ନ୍ୟାୟ ମଧ୍ୟ କୌଣସି ଲୋକ ପାଉନି। ଯଦି ଲୋକ ନ୍ୟାୟ ନ ପାଏ ତାହେଲେ ଶାସନ ଉପରୁ ତାର ଆସ୍ଥା ହଟିଗଲା, କାରଣ ସେ ତ ହତାଶ ହେଇଗଲା। ତେଣୁ ଆମେ ଓଡ଼ିଆରେ ଯଦି ଶାସନଟି ରହିଥାନ୍ତା ଯେକୌଣସି ଜାଗାରେ ମଧ୍ୟ, କେବଳ ଓଡ଼ିଶାରେ ଓଡ଼ିଆ, ସେମିତି ସବୁ ପ୍ରଦେଶରେ ମଧ୍ୟ ନିଜ ନିଜ ଭାଷା, ସେଥିରେ କାମଟି ଚାଲିଲେ ଲୋକ ବୁଝିବ ଯେ ସରକାରଟି କ'ଣ।
ତାହେଲେ ସରକାର ଉପରେ ଅଙ୍କୁଶ ଲଗାଇବ। ଏଠି କ'ଣ ହଉଛି? ଏଇ ନିର୍ବାଚନ ବେଳେ ବିଜେଡି ବାଲା କହିବେ ଅମକ ଭାଇ ଜିନ୍ଦାବାଦ, ଆମେ ଜିତିବୁ ରେ ଜିତିବୁ, କି ବିଜେପି ବାଲା ସେଇଆ କହୁଛନ୍ତି, ଜିନ୍ଦାବାଦ ମୁର୍ଦାବାଦ କି ଜିତିବୁ ରେ ଜିତିବୁ, ଏଇ କଥାରେ କ'ଣ ନିର୍ବାଚନ ହୁଏ? ସରକାରଟା କ'ଣ କଲା ଆପଣ ଦେଖିଥିବେ। ମୋଦି ବାବୁ ଯେତେବେଳେ ତାଙ୍କର ନିର୍ବାଚନ ବକ୍ତୃତା ଦଉଥିଲେ, କୌଣସି ଜାଗାରେ ସେ ନୀତିଗତ ଦୃଷ୍ଟିରୁ କାହିଁକି ମନମୋହନ ସିଂଙ୍କୁ ବିରୋଧ କରୁଛନ୍ତି କହିଛନ୍ତି? କୋଉଠି ହେଲେ କହିନାହାନ୍ତି। ତେଣୁ ମନମୋହନ ସିଂଙ୍କୁ ବିରୋଧ କରୁଛୁ କି ସୋନିଆ ଗାନ୍ଧୀକି ବିରୋଧ କରୁଛୁ, ୟାର କ'ଣ ମାନେ ଅଛି? ସେଇଗୁଡ଼ା କେବଳ ଲୋକ ବୁଝିଲେ। କିନ୍ତୁ କୋଉ ନୀତି ଦ୍ୱାରା ଦେଶ ଚାଲିଥିବା ହେତୁ ଦେଶର ବିପର୍ଯ୍ୟୟ ହେଇଛି, ଏଇଟା ଯଦି ମାନେ କହିଥାନ୍ତେ, ସାଧାରଣ ଲୋକଙ୍କ ପାଖରେ ଯଦି ନୀତି ଗୁଡ଼ିକ ପହଞ୍ଚୁଥାନ୍ତା, ତାହେଲେ ସେମାନେ ବୁଝନ୍ତେ, ତାହେଲେ ସେମାନେ ଠିକ ଭାବେ ଭୋଟ ଦିଅନ୍ତେ, ତାହେଲେ ଭୋଟ ନ ଦିଅନ୍ତେ। ସେଗୁଡ଼ିକ କିଛି ହଉନି।
ଆଚ୍ଛା, ତେବେ ସାର୍ ଆଉ ଗୋଟେ କଥା କି ତେବେ ଆଗକୁ ଆଗାମୀ ଦିନରେ ଯଦି ଓଡ଼ିଶାର ଉନ୍ନତି ହେବା ପାଇଁ କିଛି ଦରକାର, ତାହେଲେ ଆମର ଖଣିଜ ସମ୍ପଦକୁ ସଞ୍ଚୟ ଆଉ ତାପରେ ଆମର ଯେତିକି ଯୋଉ ପର୍ଯ୍ୟଟନ ସ୍ଥଳୀ ଅଛି ସେମାନଙ୍କୁ ରଖି ସେମାନଙ୍କୁ ଆଉ ଥରେ ସଂରକ୍ଷଣ କରିବା ସହିତ ଆମର ଭାଷା ଯୋଉ ଓଡ଼ିଆ ଜାତି ଓଡ଼ିଆ ଭାଷାକୁ ପୁଣି ଥରେ ପୁନରୁଦ୍ଧାର କରିବା, ଏଟା ସବୁ କଣ ନିହାତି ଜରୁରୀ ଅଛି?
ଅତ୍ୟନ୍ତ ଅତ୍ୟନ୍ତ ଜରୁରୀ। ମୁଁ ଆପଣଙ୍କୁ କହିବି ଯେ ଆୟର ଯୋଡ଼ିଏ ମାଧ୍ୟମ ପ୍ରାକୃତିକ ମାଧ୍ୟମ ଓଡ଼ିଆ ଲୋକଙ୍କ ପାଇଁ ଉପଲବ୍ଧ। ଆମ ପୂର୍ବପୁରୁଷ ସାରା ଓଡ଼ିଶାରେ ବିଭିନ୍ନ କୀର୍ତ୍ତିରାଜି ତିଆରି କରିକି ଯାଇଛନ୍ତି, ଯାହାର ତୁଳନା ନାହିଁ। ତେଣୁ ସାରା ପୃଥିବୀର ଲୋକମାନେ ଓଡ଼ିଶାକୁ ଆସିପାରିବେ ଏବଂ ତାଙ୍କଠୁ ଆମ ଲୋକମାନେ ପଇସା ଆଦାୟ କରିପାରିବେ। ଆମ ଲୋକମାନେ ଆମ ଯେଉଁ ହେରିଟେଜ କୁହନ୍ତୁ ବା ଆମର ଯେଉଁ ପ୍ରାଚୀନ କଳା ସବୁ ଅଛି, ସେ ସମ୍ପର୍କରେ ନିଜେ କେମିତି ଅବଗତ ହେବେ? ତାଙ୍କୁ ତ ଓଡ଼ିଆରେ ଏଇଟା ବୁଝେଇଲେ ହବ। ତାହେଲେ ଆପଣ ଦେଖିବେ ଅଧିକାଂଶ ଜାଗାରେ ବର୍ତ୍ତମାନ କୋଣାର୍କ ଫୋଣାର୍କରେ ବଙ୍ଗାଳୀମାନେ ସେଠି ଗାଇଡ ହେଉଛନ୍ତି, ବଙ୍ଗାଳୀ ଲୋକଙ୍କୁ ସେଠି କଥା କହିଲେ
ବଙ୍ଗାଳୀରେ ବି ଭାଷା ଲେଖା ହଉଛି,
ଲେଖା ହଉଛି। ତେଣୁ ଓଡ଼ିଆକୁ ଏମାନେ ଖତମ କରିଦେଲେ। ଏଙ୍କର ଏକମାତ୍ର ଇଏ ହଉଛି ଅଣ ଓଡ଼ିଆଙ୍କ ପାଲରେ ପଡ଼ିଛନ୍ତି, ଓଡ଼ିଶାକୁ କିନ୍ତୁ ଖତମ କରିବେ। ଯୋଉ ପରିସ୍ଥିତିରୁ ବଞ୍ଚିବା ପାଇଁ ମଧୁବାବୁଙ୍କ ନେତୃତ୍ୱରେ ଆମେ ଆନ୍ଦୋଳନ କରିଥିଲେ, ବର୍ତ୍ତମାନ ସେ ପରିସ୍ଥିତିରୁ ଆହୁରି ଶୋଚନୀୟ ପରିସ୍ଥିତିକି ନବୀନ ପଟ୍ଟନାୟକ ଆମକୁ ଠେସି ନେଇଛନ୍ତି। ଆଜିକି ମାନେ ବର୍ଷେ ପୁରିବ ଏଇ 13 ତାରିଖରେ କଳା ପତାକା ଅଭିଯାନ ଚାଲିଛି ଭାଷା ଆନ୍ଦୋଳନ ଉପରେ। ମୁଖ୍ୟମନ୍ତ୍ରୀ ପ୍ରତିଦିନ ଆମକୁ ଦେଖୁଛନ୍ତି, ଗଭର୍ଣ୍ଣର ପ୍ରତିଦିନ ଦେଖୁଛନ୍ତି, ମୁଣ୍ଡରେ ଢୁକୁନି ଯେ କ'ଣ ଅସୁବିଧା, କ'ଣ କରିବା ବୋଲି। ଏମାନେ ଜାଣିଶୁଣି ଆମ ଜାତିକି ନଷ୍ଟ କରୁଛନ୍ତି। ଚାଷ ଯୋଗୁଁ ଆମ ଲୋକମାନେ ବଞ୍ଚିବେ ଏବଂ ଆମର ଯେତେ ସବୁ ସୁଦୃଶ୍ୟ ସ୍ଥାନ ଅଛି ସେଗୁଡ଼ିକୁ ଦେଖେଇକି ଯଦି ଆମେ ପର୍ଯ୍ୟଟନ ସ୍ଥଳୀ କରିବା, ସେଥିରେ ଅଗ୍ରାଧିକାର ଭିତରେ ପଇସା ଖର୍ଚ୍ଚ କରିବା, ତାହେଲେ ସେଠିକି ପର୍ଯ୍ୟଟକମାନେ ସାରା ପୃଥିବୀରୁ ଆସିବେ। ଆପଣ ଶୁଣିଲେ ଦୁଃଖ କରିବେ ଯେ ବୁଦ୍ଧଙ୍କର ଜନ୍ମସ୍ଥାନ ହେଉଛି ଓଡ଼ିଶା, ଅଥଚ ଆମେ ସେଇଟାକୁ ପ୍ରମାଣ କରୁନୁ, ଆମେ କହୁନୁ। ଆମେ ସବୁ ପ୍ରମାଣ ଦେଇଛୁ ଓଡ଼ିଶା ମ୍ୟାଟର୍ସରେ ବୁଦ୍ଧ ଜଣେ ଓଡ଼ିଆ ବୋଲି ମୁଁ ଭୁରି ଭୁରି ପ୍ରମାଣ ଦେଇଛି। ମୋ ପୂର୍ବରୁ ନରସିଂହପୁରର ମାନେ ପଣ୍ଡିତ ଚକ୍ରଧର ମହାପାତ୍ର ସିଏ ରିଅଲ ବାର୍ଥ ପ୍ଲେସ୍ ଅଫ ବୁଦ୍ଧ ବୋଲି ଗୋଟିଏ ବହି ଲେଖିଛନ୍ତି, ସେଥିରେ ମଧ୍ୟ ଅନେକ ପ୍ରମାଣ ଦେଇଛନ୍ତି ବୁଦ୍ଧ ହେଉଛନ୍ତି ଓଡ଼ିଆ। ଆଜି ବୁଦ୍ଧଙ୍କର ଜନ୍ମସ୍ଥାନ ଯୋଉଟା ଚନ୍ଦକା ଅଞ୍ଚଳ, ସେଇ ଚନ୍ଦକା ଭିତରୁ ଗୋଟେ ଗୁହା ଆବିଷ୍କୃତ ହେଲାଣି। ଯୋଉ ଗୁହାରେ ଥିବା ଯୋଉ ଲିପି, ଶିଳାଲିପି, ସେଇଟା ଦେଖାଯାଉଛି ଯେ 4000 ବର୍ଷ ତଳେ ମଧ୍ୟ ଆମର ସଭ୍ୟତା ଯେତେ ଠିକ ବୁଦ୍ଧଙ୍କର ଇଏ ସାଙ୍ଗରେ ପୁରା ସାମିଲ ହେଇଯାଉଛି। ଏତେ ବଡ଼ ଗୋଟେ ଆମର ସଭ୍ୟତା ଅଛି। ବୌଦ୍ଧ ଧର୍ମ ତମାମ ପୃଥିବୀରେ ପ୍ରଭାବ ପକେଇଛି। ଆମେ ଯଦି ବୁଦ୍ଧ ହେଉଛନ୍ତି ଆମର ଏଇଟାକୁ ପ୍ରମାଣ କରିଦିଅନ୍ତେ, ସରକାର ଆମର ଯଦି କହନ୍ତେନି ଯେ ବୁଦ୍ଧ ହେଉଛନ୍ତି, ବୁଦ୍ଧଙ୍କୁ ଇନ୍ଦ୍ରଭୂତି ଜଗନ୍ନାଥରେ ପରିଣତ କରିଥିଲେ। ଆଦିବାସୀମାନଙ୍କ ଜଗନ୍ନାଥକୁ ବୁଦ୍ଧଙ୍କର ମାତୃଚେତନାକୁ ମିଶେଇକି ସେ ଜଗନ୍ନାଥ କରିଥିଲେ। ପ୍ରଣିପତ୍ୟ ଜଗନ୍ନାଥಂ ସର୍ବଜନ ବରାର୍ଚିତ। ବୁଦ୍ଧ ହେଉଛନ୍ତି ଜଗନ୍ନାଥ, ସେଇ ପ୍ରଥମେ ଜଗନ୍ନାଥ ସୃଷ୍ଟି କଲେ ଏବଂ ଯାହାଙ୍କୁ ସବୁ ଲୋକମାନେ ନମସ୍କାର କରନ୍ତି। ଆମେ ଯଦି ଜଗନ୍ନାଥ ହେଉଛନ୍ତି ବୁଦ୍ଧ, ଏଇଟା ତ ଆମର ସବୁ ଓଡ଼ିଆ ମାନେ ସାରଳା ଦାସଙ୍କଠୁ ଆରମ୍ଭ କରି ପଞ୍ଚସଖା ପର୍ଯ୍ୟନ୍ତ ସମସ୍ତେ ତ କହୁଛନ୍ତି ଜଗନ୍ନାଥ ଓଡ଼ିଆ। ଆମେ ଯଦି ଏଇ କଥା ଟିକେ ଦୃଢ଼ ଭାବେ କହନ୍ତେ ପୃଥିବୀ ପାଖରେ, ପୃଥିବୀର ବିଭିନ୍ନ ସ୍ଥାନର ବୌଦ୍ଧ ଲୋକମାନେ ସେମାନେ ଓଡ଼ିଶାକୁ ଆସନ୍ତେ ବୁଦ୍ଧଙ୍କର ଜନ୍ମସ୍ଥାନ ପ୍ରଦକ୍ଷିଣ କରିବା ପାଇଁ, ଓଡ଼ିଶା ସଂସ୍କୃତି ସମ୍ପର୍କରେ ସେମାନେ ସଚେତନ ହୁଅନ୍ତେ। ଆମ ସରକାର ସେଠି କରୁନାହାନ୍ତି। ଆମ ନିଜ ରାଜ୍ୟରେ ତିଗିରିଆର ରଜା ଯଦୁନାଥ ତୁଙ୍ଗ ରାୟସିଂହ ସିଏ ଅଭିନୟ ଦର୍ପଣ ପ୍ରକାଶ ବୋଲି ଓଡ଼ିଶୀ ନୃତ୍ୟର ମୂଳ ଶାସ୍ତ୍ରଟାକୁ ଲେଖିଲେ, ଯୋଉ ଶାସ୍ତ୍ର ଉପରେ ଆଧାର କରିକି ଓଡ଼ିଶୀ ନୃତ୍ୟଟା ହେଇଛି।
ଓଡ଼ିଶୀ ନୃତ୍ୟ ସିଏ ତିଆରି କରିଥିଲେ। ଯେଉଁ କୋଣାର୍କ ଗାତ୍ରରେ ବା ଶ୍ରୀମନ୍ଦିର ଗାତ୍ରରେ ଯେଉଁ ସମସ୍ତ ମୂର୍ତ୍ତି ଅଛି, ସେଗୁଡ଼ା ହେଉଛି ଅଳସା ନୃତ୍ୟ। ଅଳସା ନୃତ୍ୟ ସାଙ୍ଗରେ ତାଙ୍କ ବଂଶର ଯେଉଁ ତୁଙ୍ଗ ନୃତ୍ୟ, ଗୋଟେ ବୀର ନୃତ୍ୟ, ଯେମିତି କେଉଁଝରର ମୟୂରଭଞ୍ଜର ଛଉ ନୃତ୍ୟ, ସେମିତି ତିଗିରିଆର ରାଜକୀୟ ବଂଶର ବୀର ନୃତ୍ୟ ହେଉଛି ତୁଙ୍ଗ ନୃତ୍ୟ। ତାଙ୍କ ପଦବୀ ହେଉଛି ତୁଙ୍ଗ, ସେମାନେ ତୁଙ୍ଗ ବଂଶର ରଜା। ସେ ତୁଙ୍ଗ ନୃତ୍ୟକୁ, ଗୋଟେ ବୀର ନୃତ୍ୟ, ତାକୁ ଅଳସା ନୃତ୍ୟ ସାଙ୍ଗରେ ମିଶେଇକି ସିଏ ଓଡ଼ିଶୀ ନୃତ୍ୟର ଖସଡ଼ା ତିଆରି କଲେ। ସେଇ ଓଡ଼ିଶୀ ନାଁ ସେ ଦେଇନଥିଲେ, କିନ୍ତୁ ସିଏ ଯେଉଁ ବିଧାନ ତିଆରି କଲେ, ତାର ଯେଉଁ ବ୍ୟାକରଣ ବହି ତିଆରି କଲେ, ସେ ବହିଟିର ନାଁ ହେଉଛି ଅଭିନୟ ଦର୍ପଣ ପ୍ରକାଶ। ସିଏ ବହିଟି ବହୁଦିନ ପରେ ମାନେ ନଷ୍ଟ ହୋଇଯିବା ପୂର୍ବରୁ ଓଡ଼ିଶା ସାହିତ୍ୟ ଏକାଡେମୀ ତାକୁ ଛାପିଛି। ଏ ସମ୍ପର୍କରେ କେଦାରନାଥ ମହାପାତ୍ର ମଧ୍ୟ ସବିଶେଷ ଆଲୋଚନା କରିଛନ୍ତି। ବର୍ତ୍ତମାନ ଯଦି ଆମେ କହିଥାନ୍ତେ ଯେ ଓଡ଼ିଶୀ ନୃତ୍ୟ ଅଭିନୟ ଦର୍ପଣ ପ୍ରକାଶ ପରିକା ଏକ ଶାସ୍ତ୍ର ସାଙ୍ଗରେ ଜଡ଼ିତ, ତାହେଲେ ମଧ୍ୟ ତାର ଯେଉଁ ପର୍ଯ୍ୟଟନୀୟ ମହତ୍ଵ ଆହୁରି ବଢ଼ିଥାନ୍ତା। ଯାହା ହଉ, କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କର ମାନେ କୃଚ୍ଛ ସାଧନା ଦ୍ୱାରା ଓଡ଼ିଶୀ ନୃତ୍ୟ ଏକ ଶାସ୍ତ୍ରୀୟ ନୃତ୍ୟ ହେଲା।
ତେବେ ଓଡ଼ିଶୀ
ମୁଁ କହୁଛି, ଏଇଟା ସାରିଦିଏ। ଯଦି ଶାସ୍ତ୍ରୀୟ ନୃତ୍ୟ ହେଲା, ଆଜି ପର୍ଯ୍ୟନ୍ତ ଓଡ଼ିଶୀ ସଙ୍ଗୀତ ଯୋଉଟା ହଉଛି ସେଇ ନୃତ୍ୟର ଅଙ୍ଗାଙ୍ଗୀ ଭାବେ ଜଡ଼ିତ ସଙ୍ଗୀତ, ସେଇଟା କାହିଁକି ଶାସ୍ତ୍ରୀୟ ହେଇପାରୁନି? କାହାର କାମ? କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ ଆଉ ବଞ୍ଚି ନାହାନ୍ତି, ସିଏ ତ ଚେଷ୍ଟା କରିକି ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ କରିଦେଲେ। ତାପରେ ତ ଓଡ଼ିଶା ସରକାରଙ୍କର କର୍ତ୍ତବ୍ୟ ହେଉଛି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ବୋଲି ପ୍ରମାଣ କରିବା। ଏମାନେ କରୁନାହାନ୍ତି, ସେଥିରେ ଧ୍ୟାନ ନାହିଁ। କବିଚନ୍ଦ୍ରଙ୍କ ଘରୁ ଯେଉଁ ସମସ୍ତ ପୋଥିପତ୍ର ନେଇ ଆସିଥିଲେ ଗୋଟେ କବିଚନ୍ଦ୍ର କର୍ଣ୍ଣର କରିବେ ବୋଲି, ସେଇ ପୋଥିପତ୍ର କୁଆଡ଼େ ହଜିଗଲାଣି, ତାକୁ ବେପାରୀ କରି ଚୋରି କରିକି ନେଇ ସାରିଲେଣି, ସେପରି କର୍ଣ୍ଣର ଆଉ ହେଇନି। ସେତିକି ବେଳେ ବର୍ତ୍ତମାନ ବିଭିନ୍ନ ଅଣ ଓଡ଼ିଆ ଓଡ଼ିଶୀ ନୃତ୍ୟ ତିଆରି କରି ଏବଂ ତାକୁ ବଙ୍ଗାଳୀ ଭାଷାରେ ହଉ, ଅନ୍ୟାନ୍ୟ ଭାଷାରେ ହଉ, ସେଇ ଓଡ଼ିଶୀ ନୃତ୍ୟକୁ ଅଭିନୟ କରେଇକି ବର୍ତ୍ତମାନ ଓଡ଼ିଶୀ ନୃତ୍ୟର ଯେଉଁ ମର୍ଯ୍ୟାଦା ଏବଂ ମହତ୍ଵ ତାକୁ ଧ୍ୱଂସ କରିବାକୁ ବସିଛନ୍ତି। ଆଉ କେତେ ଦିନ ପରେ ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଶିଳ୍ପୀ ମିଳିବେନି, ଓଡ଼ିଶାରେ ନିରୋଳା ଓଡ଼ିଶୀ ନୃତ୍ୟ ଆଉ ଦେଖିବାକୁ ମିଳିବନି, କାରଣ ତାର ସାହିତ୍ୟ ବଦଳାଇ ଦେଉଛନ୍ତି ଅଣ ଓଡ଼ିଆମାନେ। ସରକାର କ'ଣ କରୁଛନ୍ତି? ଗୋଟେ ଓଡ଼ିଶାର ଏଡ଼େ ବଡ଼ ବିଭବ, ଯୋଉଟାକୁ ଦେଇକି ସାରା ପୃଥିବୀରୁ ଆମେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରନ୍ତେ, ଓଡ଼ିଶୀ ନୃତ୍ୟର ଜନ୍ମଭୂମିକି ପର୍ଯ୍ୟଟକମାନେ ଆସନ୍ତେ ଏବଂ ଆମ ପିଲାମାନେ ଯଥେଷ୍ଟ ଆୟ କରିପାରନ୍ତେ, ତାକୁ ତ ଏମାନେ କିଛି କରୁନାହାନ୍ତି, ଧ୍ୱଂସ କରିଦେଉଛନ୍ତି। ତାହେଲେ ଏମାନେ ଆମ ସଂସ୍କୃତିକି ଧ୍ୱଂସ କରିଦେଲେ, ଆମର ପର୍ଯ୍ୟଟନ ସ୍ଥଳୀକି ଧ୍ୱଂସ କରିଦେଲେ। ଆରେ କୋଣାର୍କ ଉପରେ ଲୋକ ଚଢ଼ି ଚଢ଼ିକା, ମୋ ପିଲାଦିନେ ଯେତେବେଳେ ମୁଁ କୋଣାର୍କ ଯାଉଥିଲି, ମୁଁ ଦେଖୁଥିଲି ସେତେବେଳେ ଭିତରକୁ ପଶିବାକୁ ଦେଉନଥିଲେ। ଏପରିକି ଭୈରବ ମହାନ୍ତି ମୁଁ ସାଙ୍ଗ ହେଇକି ଥରେ ଯାଇଥିଲୁ, ଅତି ସ୍ପଷ୍ଟ ଭାବେ କୁହାଗଲା ଯେ ଉପରକୁ ଚଢ଼ି ହବନି। ସେଠି ଲୋକ କହିଲେ ଯାଇକି ଉପରକୁ ଚଢ଼ି ହବନି, ଓଡ଼ିଶା ସରକାରଙ୍କ ଲୋକ। ବର୍ତ୍ତମାନ କ'ଣ ହେଇଛି? ଯିଏ ପାଇଲା ତା ଉପରକୁ ଚଢ଼ିଲା, ଚଢ଼ିକି ସେ ମୂର୍ତ୍ତିମାନଙ୍କୁ ହାତରେ ସାଉଁଳିଲେ। ବର୍ତ୍ତମାନ ସବୁ ମୂର୍ତ୍ତି ଗୁଡ଼ିକ ଆମ ପିଲାଦିନେ ଯେଉଁ ଅବସ୍ଥାରେ ଆମେ ଦେଖିଥିଲୁ, ଯାହାର ଫଟୋ ମଧ୍ୟ କୋଉଠି କୋଉଠି ଅଛି, ସେଗୁଡ଼ିକ ଆଉ କୋଣାର୍କରେ ନାହିଁ। ମୁଁ ଯେତେବେଳେ ସ୍ୱରାଜ୍ୟରେ କାମ କରୁଥିଲି, ମୁଁ ମ୍ୟୁଜିୟମ ଯାଇକି ଦେଖିଛି, ସେଠି ବିଭିନ୍ନ ରଜାମାନେ ଦାନ କରିଥିବା ହୀରା ନୀଳା ମୋତି ମାଣିକ୍ୟ ଖଚିତ ତଲୱାର, ସିଂହାସନ ଏସବୁ ଥିଲା। ବହୁତ ଦୁର୍ମୂଲ୍ୟ ଜିନିଷ ଥିଲା, ସବୁ କାଚ ବାକ୍ସ ଭିତରେ ସବୁ ରହିଥିଲା ସୁରକ୍ଷିତ ଅବସ୍ଥାରେ। କୁଆଡ଼େ ସେଗୁଡ଼ା ଗଲା? ବର୍ତ୍ତମାନ ଆଦୌ ନାହିଁ। ତା କିଏ ନେଲା ତାକୁ? ଓଡ଼ିଶା ସରକାର ତ ଜବାବ ଦେବା ଦରକାର। ତେଣୁ ଇଏ ଆମ ସଂସ୍କୃତିକି ଧ୍ୱଂସ କରୁଛନ୍ତି। ଆମର ଯୋଉ ଜିନିଷରେ ଆମେ ବିଶ୍ୱ ପର୍ଯ୍ୟଟନ ଶିଳ୍ପକୁ ଟାଣି ଆଣନ୍ତେ ଆମ ପାଖକୁ, ଫୁଲବାଣୀ, ଆପଣ ଚିନ୍ତା କରନ୍ତୁ, ଗୋଟେ ଜାଗାର ନାଁ ହେଉଛି ଫୁଲବାଣୀ। କାହିଁକି ତା ନାଁ ଫୁଲବାଣୀ ହେଇଥିଲା? ଏଡ଼େ ସୁନ୍ଦର ଜାଗା ଯେ ତା ସାଙ୍ଗରେ ତୁଳନା ହେଲା ପରିକା ଜାଗା ନାହିଁ। ଆମେ କାଶ୍ମୀରର ପ୍ରଚାର କରୁଛୁ, ତା ନାଁ ହେଇଥିଲା ଫୁଲବାଣୀ ଏଇ ଯୋଗୁଁ ଯେ ଫୁଲଟି ତ ଏତେ ସୁନ୍ଦର, ତା କଥାଟି ଯେତେ ମଧୁର, ଏ ଜାଗାଟି ହେଉଛି ତାଠୁ ଆହୁରି ସୁନ୍ଦର। ସେଇ ପରିକା ତା କିଛି ନହେଲେ ମଧ୍ୟ ସେଇ ପରିକା ଚାରିଆଡ଼େ ପାହାଡ଼ ପର୍ବତ ଗିରି, କେତେ ସୁନ୍ଦର ଜାଗା, ଝରଣା ସବୁ ଅଛି। ଆମେ ଫୁଲବାଣୀକୁ ଧ୍ୱଂସ କରିସାରିଲୁଣି, ସେଠି ଆଉ ନାହିଁ କିଛି ଦେଖିଲା ପରିକା ଜିନିଷ ଆଉ କିଛି ନାହିଁ। ତା ମର୍ଯ୍ୟାଦାକୁ ଆମେ ନଷ୍ଟ କରିଦେଲୁ। ତମାମ ଓଡ଼ିଶାରେ ପ୍ରକୃତି ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି କରିଥିଲା, ଏମାନେ ସବୁ ଗଛ କାଟିକି ସବୁ ସଫା କରିଦେଲେ।
ବର୍ତ୍ତମାନ କିନ୍ତୁ ଫୁଲବାଣୀକୁ ଯୋଉଟାକି ଉତ୍ତପ୍ତ ସହର ବୋଲି କୁହାଯାଉଛି।
ହଁ, ସବୁଠୁ ମାରାତ୍ମକ କଥା ହଉଛି ଏମାନେ ଟାଟାକୁ ଦେଇଛନ୍ତି ସପ୍ତଶଯ୍ୟା ପରିକା ଐତିହାସିକ ସ୍ଥାନ, ପୌରାଣିକ ସ୍ଥାନ, ଯୋଉଠି ପ୍ରାକୃତିକ ଝରଣା ଏପର୍ଯ୍ୟନ୍ତ ବହୁଛି, ଯୋଉଠି ସପ୍ତଶଯ୍ୟାରେ ଗୋଡ଼ ଦେଲେ ମଣିଷର ପ୍ରାଣ ଶୀତଳ ହେଇଯାଏ, ସେଇଠି ଏମାନେ ଗୋଟେ ଥର୍ମାଲ ପାୱାର ପ୍ଲାଣ୍ଟ ବସେଇବାକୁ ଯାଉଛନ୍ତି।
ବର୍ତ୍ତମାନ ଢେଙ୍କାନାଳ, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରଠୁ ଆରମ୍ଭ କରି କଟକ ସଦର ପର୍ଯ୍ୟନ୍ତ ସମସ୍ତେ ଟିବିରେ ଆକ୍ରାନ୍ତ ହେବେ, ଯେମିତି ହେଇଛି ତାଳଚେରରେ। ଆରେ ଏଗୁଡ଼ାକ ତ ଆମକୁ ଧ୍ୱଂସ କରିବା ପାଇଁ ସବୁ କାମ କରୁଛନ୍ତି, କେବଳ ଚାନ୍ଦା ନେଇକି କ୍ୟାପିଟାଲିଷ୍ଟ ମାନଙ୍କଠୁ, ଅନ୍ୟ କିଛି କାମ ନାହିଁ। ତେଣୁ ଇଏ ସରକାର ତୁରନ୍ତ ଯିବା ଦରକାର। ମାନେ ନବୀନ ପଟ୍ଟନାୟକ ସରକାର ଯେତିକି ଦିନ ଓଡ଼ିଶାରେ ରହିବ ସେତିକି ଅଭିଶାପ। ମୁଁ ଯେମିତି ଆପଣଙ୍କୁ ଆଗରୁ କହୁଥିଲି ଯେ କମ୍ୟୁନିଷ୍ଟ ମାନେ ସଂଘବଦ୍ଧ ନୁହନ୍ତି ନବୀନ ପଟ୍ଟନାୟକଙ୍କ ସରକାରର ଗୋଟେ ବିକଳ୍ପ ଦେବା ପାଇଁ। କଂଗ୍ରେସକୁ କଂଗ୍ରେସ ହାଇକମାଣ୍ଡ ଛୁରୀ ମାରୁଛନ୍ତି ଯେମିତି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଲଢ଼େଇ କରିବାକୁ ସକ୍ଷମ ହେବେ ନାହିଁ। ସେ କ୍ଷେତ୍ରରେ ଆମେ ନବୀନ ପଟ୍ଟନାୟକଙ୍କୁ ସମ୍ଭାଳିବା। ତେଣୁ ସିଏ ଯଦି ଯିବେ, ବିଜେପି ନିଶ୍ଚୟ ଆସିବା ଦରକାର, କାରଣ ବିଜେପି ଛଡ଼ା ନବୀନ ପଟ୍ଟନାୟକଙ୍କୁ କିଏ ଆଉ ମାନେ ହଟେଇ ପାରିବନି। ତେଣୁ ବିଜେପି ଯେତେ ଖରାପ ହେଲେ ମଧ୍ୟ ମୁଁ ସ୍ୱାଗତ କରିବି ବିଜେପି ଆସୁ ବୋଲି।
ତେବେ ସାର୍, ମୁଁ ଆଉ ଗୋଟେ ଏକ ଶେଷ ମନ୍ତବ୍ୟ ନେବାକୁ ଚାହିଁବି କି ଆମର ଓଡ଼ିଶାର ଉନ୍ନତି ପାଇଁ, ଓଡ଼ିଶା ଲୋକଙ୍କର ଉନ୍ନତି ପାଇଁ ତାହେଲେ ଆଉ କ'ଣ ପଦକ୍ଷେପ ଯଦି ନିଆଯାଏ ତାହେଲେ ଏସବୁର ସମାଧାନ ହେଇପାରିବ?
ଓଡ଼ିଆ ଭାଷାକୁ ସରକାରୀ ଭାଷା ଭାବେ ସର୍ବମାନ୍ୟ କରାଇବା, ଯିଏ ତାକୁ ବିରୋଧ କରୁଛି ତା ବିରୁଦ୍ଧରେ କଠିନ ଦଣ୍ଡବିଧାନ କରିବା। ତାହେଲେ ଅଣ ଓଡ଼ିଆ ମାନେ ବ୍ରିଟିଶ ସମୟରେ ଯେମିତି ଚକ୍ରାନ୍ତ କରି ଓଡ଼ିଶାକୁ ଲୁଟ୍ କରୁଥିଲେ, ସେମିତି ଲୁଟ୍ କରିବାକୁ ସକ୍ଷମ ହେବେ ନାହିଁ। ତାହେଲେ ଓଡ଼ିଶା ବଞ୍ଚିଯିବ, ନମ୍ବର 1। ନମ୍ବର 2, ଓଡ଼ିଶା ବା ଓଡ଼ିଆ ଭାଷା ସରକାରୀ ଭାଷା ଭାବେ ଉଲ୍ଲଂଘ ହୋଇଗଲେ ଏବଂ ଯିଏ ତାକୁ ଲଙ୍ଘନ କରୁଛି ତାକୁ ଦଣ୍ଡବିଧାନ ହେଲେ ଓଡ଼ିଆ ଲୋକମାନଙ୍କର ସରକାରଙ୍କ ସାଙ୍ଗରେ ସମ୍ପର୍କ ବଢ଼ିଯିବ। ଓଡ଼ିଆ ଲୋକମାନଙ୍କ ହୃଦୟରେ ଆଉ ସରକାର ନାହାନ୍ତି, କାରଣ ଯିଏ ତ ଆସିଲା ତା ଭାଷା ତ କେହି କଥାବାର୍ତ୍ତା କରୁନାହାନ୍ତି ନା। ସେ ଯାଇକି ଅଣ୍ଟା ଭାଙ୍ଗି ଠିଆ ହେଉଛି ଅଶୁଦ୍ଧ ଇଂରେଜୀରେ ଲେଖୁଥିବା ଗୋଟେ କିରାଣୀ ପାଖରେ, ନହେଲେ ଗୋଟେ ହାକିମ ପାଖରେ, ତା କଥା କେହି ଶୁଣୁନାହାନ୍ତି ନା। ତେଣୁ ଓଡ଼ିଆ ଲୋକମାନେ ଆଉ ସରକାରଙ୍କ ସାଙ୍ଗରେ ନାହାନ୍ତି। ଯେଉଁ ପର୍ଯ୍ୟନ୍ତ ଓଡ଼ିଆ ଭାଷା ସରକାରୀ ଭାଷା ଭାବେ ଉଲ୍ଲଂଘନ ହୋଇଛି ଏବଂ ଯିଏ ଓଡ଼ିଆ ଭାଷାକୁ ଉଲ୍ଲଂଘ କରିବେ, ମାନେ ଲଙ୍ଘନ କରିବେ, ତାଙ୍କୁ ଦଣ୍ଡବିଧାନ ନ ହେଇଛି, ସେ ପର୍ଯ୍ୟନ୍ତ ଆଉ ଓଡ଼ିଆ ଲୋକ ତ ସରକାରଙ୍କ ସାଙ୍ଗରେ ରହିବେନି। ଓଡ଼ିଶାର ଉନ୍ନତି କ'ଣ? ଯେତେବେଳେ ଲୋକମାନେ ନିଜ ରାଜ୍ୟର ପରିଚାଳନା ଉପରେ ବିଶ୍ୱାସ ସ୍ଥାପନ କରିପାରୁନାହାନ୍ତି, ସେତେବେଳେ ଲୋକଙ୍କୁ କିଏ ଆଉ ରକ୍ଷା କରିବ, ଉନ୍ନତି ଆଡ଼କୁ ନେବ କିଏ? ଏ ତ ଲୋକ ସମସ୍ତେ ବର୍ତ୍ତମାନ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛନ୍ତି। ଓଡ଼ିଆ ଲୋକଙ୍କୁ ବିପର୍ଯ୍ୟୟ କବଳରୁ ରକ୍ଷା କରିବା ହେଉଛି ଏକମାତ୍ର ଆବଶ୍ୟକତା। ତାହେଲେ ଓଡ଼ିଆ ଜାତି ଆଗକୁ ଯିବ। ବିପର୍ଯ୍ୟୟ କବଳରୁ ରକ୍ଷା କରିବାକୁ ହେଲେ ଓଡ଼ିଆ ଭାଷା, ତାର ମାତୃଭାଷା, ତାକୁ ଦୃଢ଼ କରିବାକୁ ପଡ଼ିବ, ତାକୁ ସୁନିଶ୍ଚିତ କରିବାକୁ ପଡ଼ିବ ଶାସନ କ୍ଷେତ୍ରରେ, ଏବଂ ଯିଏ ତାକୁ ଅବମାନନା କରୁଛି ତା ବିରୁଦ୍ଧରେ କଠୋର ଦଣ୍ଡବିଧାନ କରିବାକୁ ପଡ଼ିବ। ତାହେଲେ ଓଡ଼ିଆ ନିଜର ମର୍ଯ୍ୟାଦା ଫେରି ପାଇବ। ଥରେ ଆତ୍ମବିଶ୍ୱାସ ଫେରି ପାଇଲେ, ମର୍ଯ୍ୟାଦା ଫେରି ପାଇଲେ, ଚାଷ ଜମି ଯଦି ପାଣି ଦିଆଯାଏ ଏବଂ ସେ ଯଦି ଠିକ୍ ଭାବେ ଚାଷ କରେ, ତାହେଲେ ଓଡ଼ିଆ ଜାତିକି ଟପିବା ପାଇଁ ଲୋକ ଆଉ ପୃଥିବୀରେ କୋଉଠି ଅଛନ୍ତି କି ନାହିଁ ମୁଁ କହିପାରିବିନି। ଚାହୁଁ ଚାହୁଁ ଓଡ଼ିଶାର ଉନ୍ନତି ହେଇଯିବ। ଏବଂ ଆପଣଙ୍କୁ ଆଉ ଗୋଟେ କଥା ମୁଁ କହିବି, ବ୍ରିଟିଶ ଲୋକଙ୍କୁ, ଇଂରେଜୀ ଲୋକଙ୍କୁ ହଟେଇକି ଆମ ରାଜ୍ୟକୁ ଆମେ ମୁକ୍ତ କରିଥିଲୁ। 12 ବର୍ଷର ପିଲା ବାଜିରାଉତ ନିଜର ଛାତି ଦେଖେଇଦେଲା ଇଂରେଜୀ ବାଉନେଟ ପାଖରେ ପଛକେ, କେବେ ହେଲେ ମୁଣ୍ଡ ନୁଆଇଲାନି। ଲକ୍ଷ୍ମଣ, ଶହୀଦ ଲକ୍ଷ୍ମଣ ନାୟକ ଝୁଲିଲେ ପଛେ ଫାଶୀ ଖୁଣ୍ଟରେ, ମୁଣ୍ଡ ନୁଆଇଲେନି।